ମୋଦି ଫୋନ୍ କଲ୍ କଲେନି ବୋଲି ଆମେରିକା ବାଣିଜ୍ୟ ସଚିବଙ୍କ ବଡ଼ ଖୁଲାସା ଆଜି ଦିନରେ ସବୁଠୁ ଚର୍ଚ୍ଚାରେ ରହିଛି। କଲ୍ କଲେ ନାହିଁ ମୋଦି, ବନ୍ଦ ହୋଇଗଲା ଡିଲ୍। ବନ୍ଦ ହେଲା ଡିଲ୍। ଗୋଟିଏ ମିସ୍ଡ କଲ୍ ପାଇଁ ପୁରା ଡିଲ୍ ଅଟକିଗଲା। ଏଭଳି ଚାଞ୍ଚଲ୍ୟକର ଦାବି କରିଛନ୍ତି ଆମେରିକାର ବାଣିଜ୍ୟ ସଚିବ ହୋୱାର୍ଡ ଲୁଟନିକ୍। କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ଜରୁରୀ ଫୋନ୍ କଲ୍ ନ ହେବା କାରଣରୁ ଭାରତ ଆମେରିକା ମଧ୍ୟରେ ହେବାକୁ ଥିବା ବଡ଼ ଟ୍ରେଡ୍ ଡିଲ୍ ଅଧାରେ ଅଟକି ଯାଇଛି। ନିକଟରେ ଏକ ପୋଡକାଷ୍ଟରେ ଲୁଟନିକ୍ କହିଛନ୍ତି, ସେ ସମସ୍ତ ବ୍ୟବସ୍ଥା ଶେଷ କରିଥିଲେ ବି ମୋଦି ଟ୍ରମ୍ପଙ୍କୁ କଲ୍ କରିବାକୁ ଅସହଜ ମଣିବା କାରଣରୁ ଏହି ପ୍ରକ୍ରିୟା ବନ୍ଦ ହୋଇଗଲା। ଲୁଟନିକ୍ ଦାବି କରିଛନ୍ତି, ଚୁକ୍ତି ସୁଯୋଗ ହାତଛଡ଼ା ହେବାର 3 ସପ୍ତାହ ପରେ ଭାରତ ପୁଣି ଯୋଗାଯୋଗ କରି ଆମେ ପ୍ରସ୍ତୁତ ବୋଲି କହିଥିଲା। କିନ୍ତୁ ଏହାର ଉତ୍ତରରେ ଲୁଟନିକ୍ କହିଥିଲେ, କେଉଁଥିପାଇଁ ପ୍ରସ୍ତୁତ? ଯେଉଁ ଟ୍ରେନ୍ 3 ସପ୍ତାହ ପୂର୍ବରୁ ଷ୍ଟେସନ ଛାଡ଼ି ସାରିଛି ତା ପାଇଁ। ଏ ଚୁକ୍ତି ବିଫଳ ହେବା ପରେ ଭାରତୀୟ ସାମଗ୍ରୀ ଉପରେ 50% ପର୍ଯ୍ୟନ୍ତ ଶୁଳ୍କ ଲଗାଇଛି ଆମେରିକା। ଏଥିରେ 25% ରେସିପ୍ରୋକାଲ ଟାରିଫ ଅଛି ଏବଂ ରୁଷ ଠାରୁ ତୈଳ କିଣୁଥିବାରୁ ଅତିରିକ୍ତ 25% ଜରିମାନା ଅଛି। ତେବେ ଆମେରିକା ବାଣିଜ୍ୟ ସଚିବ ଆଶା ପ୍ରକାଶ କରିଛନ୍ତି ଯେ ଆଗାମୀ କିଛି ମାସ ମଧ୍ୟରେ ଭାରତ ପୁଣି ଥରେ ଆଲୋଚନା ଟେବୁଲକୁ ଫେରିବ ଏବଂ ଟ୍ରମ୍ପଙ୍କ ସହିତ ଏହି ସମସ୍ୟାର ସମାଧାନ କରିବ। ଯଦିଓ ଆମେରିକାର ବାଣିଜ୍ୟ ସଚିବ ସତ କହୁଛନ୍ତି ନା ମିଛ କହୁଛନ୍ତି, ତାହା ସ୍ପଷ୍ଟ ହେଉନାହିଁ, କାରଣ ପୂର୍ବରୁ ମଧ୍ୟ ଆମେରିକା ତରଫରୁ ଏମିତି କିଛି ବୟାନବାଜି ସାମ୍ନାକୁ ଆସିଛି ଯାହାକୁ ଭାରତ ସରକାର ଗ୍ରହଣ କରିନାହାନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଅନେକଙ୍କ ମନରେ ପ୍ରଶ୍ନ ସାମ୍ନାକୁ ଆସୁଛି, ଡୋନାଲ୍ଡ ଟ୍ରମ୍ପଙ୍କୁ ଗୋଟେ ଫୋନ୍ ନ କରିବାରୁ ପ୍ରଧାନମନ୍ତ୍ରୀ ମୋଦି ଡିଲ୍ ଅଟକିଗଲା, ଯାହାର ପରିଣାମ 50% ଟାରିଫ ଭାରତ ଉପରେ ଲଦି ଦିଆଗଲା। ଏହାକୁ ଆପଣ ଗ୍ରହଣ କରୁଛନ୍ତି? ଏମିତି କିଛି ହେଇଥିବ ନା ଇଏ ବି କେବଳ ଏକ୍ସକ୍ୟୁଜ୍?
ଏକ୍ସକ୍ୟୁଜ ଆଜ୍ଞା। ଦେଖନ୍ତୁ, ଏକୁ ସମ୍ପୂର୍ଣ୍ଣ ଭାବରେ ଅନ୍ the face value ଗ୍ରହଣ କରିବା ମୋ ପକ୍ଷରେ ନିହାତି ଅସୁବିଧା। ଆପଣ ଯେମିତି କହିଲେ ଯେ ସେ ଆକ୍ଚୁଆଲି ସତ କହୁଛନ୍ତି କି ମିଛ କହୁଛନ୍ତି, ଏଇ ଯୋଉ ଷ୍ଟିଭ୍ ଲୁଟନିକ୍ ତାଙ୍କର ଏଇ ଯୋଉ ଷ୍ଟେଟମେଣ୍ଟ ଦେଲେ ଯେ ମୋଦିଙ୍କର ଗୋଟେ ଫୋନ୍ କଲ୍ ଯଦି ହେଇଥାନ୍ତା, ତାହେଲେ ଟ୍ରେଡ୍ ଡିଲ୍କୁ ଆମେ ସମ୍ଭାଳି ପାରିଥାନ୍ତୁ ବା ହେଇଯାଇଥାନ୍ତା ଏବଂ ଯେହେତୁ ସେ ଫୋନ୍ କଲେନି, ତେଣୁ ଏଭଳି ଟାରିଫ ହେଲା। ତେଣୁ ତାଙ୍କର ଏଇ ଯୋଉ ଷ୍ଟେଟମେଣ୍ଟ, ସିଏ ଗୋଟେ କୋଉ ପ୍ରାଇଭେଟ ରେ ଗୋଟେ ପଡକାଷ୍ଟରେ ଏଭଳି ମନ୍ତବ୍ୟ ଦେଇଛନ୍ତି, ଯୋଉଟାକି ବର୍ତ୍ତମାନ ଗଣମାଧ୍ୟମକୁ ଇନଫର୍ମାଲ ହଉ, ଫର୍ମାଲ ହଉ ବା ମେନ୍ ଷ୍ଟ୍ରିମ୍ ସେଠି ଆସିଛି, ମାନେ ଲୋକଙ୍କ ଲୋକଲୋଚନକୁ ଆସିଛି। କିନ୍ତୁ ତାଙ୍କର ଏଇ ଯୋଉ ଷ୍ଟେଟମେଣ୍ଟ, ତାକୁ ଆକ୍ଚୁଆଲି ଇଣ୍ଡିପେଣ୍ଡେଣ୍ଟଲି ଭେରିଫାଇ କରିବାର କୌଣସି ସୁଯୋଗ ନାହିଁ। ଆକ୍ଚୁଆଲି ଟ୍ରମ୍ପ କ'ଣ ଚାହୁଁଥିଲେ ଏବଂ ମୋଦି ତାଙ୍କୁ ଫୋନ୍ କରିକି କ'ଣ କହିଥାନ୍ତେ, ସେ ମଧ୍ୟରେ କୌଣସି ସ୍ପଷ୍ଟୀକରଣ ମଧ୍ୟ ନାହିଁ। ତେଣୁ ତାଙ୍କ ଷ୍ଟେଟମେଣ୍ଟକୁ ବର୍ତ୍ତମାନ ଆମେ ମାନେ ଅନ୍ତତଃ ସେତିକି ଦେଖିବା ଯେତିକି ୟାର ମେରିଟ୍ ଅଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଭାରତ ଆଉ ଆମେରିକା ଟ୍ରେଡକୁ ନେଇକରି the situation has become so murky. ପ୍ରତ୍ୟେକ ଜିନିଷ ବର୍ତ୍ତମାନ ଏତେ ଧୂଆଁଳିଆ ହେଇଯାଇଛି ଯେ ତା ଭିତରୁ ଆକ୍ଚୁଆଲି କିଏ ସତ ଷ୍ଟେଟମେଣ୍ଟ ଦଉଛି ଏବଂ ଇଭେଞ୍ଚୁଆଲି କେତେ ରେଟ୍ର ଟାରିଫରେ ଭାରତ ଆଉ ଆମେରିକାର ବିଭିନ୍ନ ଟ୍ରେଡ୍ ଗୁଡ୍ସ ଏକ୍ସପୋର୍ଟ ହବ, ଇମ୍ପୋର୍ଟ ହବ, ସେଟା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡୁନି। ଆଉ ଟ୍ରମ୍ପକୁ ଯୋଉ ଘଡ଼ିକି
ସବୁଠୁ ବଡ଼ କଥା, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଟ୍ରେଡ୍ ଡିଲ୍କୁ ନେଇକି ଏହା ଭିତରେ ଆମେରିକା ବହୁତ ସାରା ମିଛ କହିସାରିଛି। ଅପରେସନ ସିନ୍ଦୁରକୁ ନେଇକି ମଧ୍ୟସ୍ଥତାର କଥା ଆପଣ କୁହନ୍ତୁ, ଯାହା ପୁରା ମିଛ ଥିଲା, ଯାହାକୁ ଭାରତ ଅସ୍ୱୀକାର କରିସାରିଛି। ଏମିତିକି ଅନେକ କଥା, ଟ୍ରେଡ୍ ଡିଲ୍ର ଧମକ ଦେଇକି ବା ବ୍ଲାକମେଲିଂ କରିକି ଆମେ ଅପରେସନ ସିନ୍ଦୁରକୁ ରୋକିଲୁ ବୋଲି କୁହାଗଲା, ଯାହାକୁ ଭାରତ ସରକାର ମନା କରିଦେଲେ, ଅସ୍ୱୀକାର କରିଦେଲେ। ତ ଏହାକୁ ଲୋକ କେମିତି ଭାବିବେ ଯେ ଆମେରିକା ଯାହା କହୁଛି ତାହା ସତ ବୋଲି?
You are right, exactly. America ଦେଖନ୍ତୁ, ବର୍ତ୍ତମାନ ଅବସ୍ଥାରେ ଆମେରିକା ଯୋଉ ଭଳିଆ ବୈଦେଶିକ ନୀତି ଆଉ ଯୋଉ ଭଳିଆ ଟ୍ରେଡ୍ ଆଉ ବାଣିଜ୍ୟିକ ପଲିସି ବର୍ତ୍ତମାନ ସମଗ୍ର ବିଶ୍ୱରେ ଯୋଉ କହନ୍ତି, ମାନେ ଯୋଉ ହିନ୍ଦୀରେ କହନ୍ତି ଯୋଉ रायता फैलाया है, ଆକ୍ଚୁଆଲି ଏଥିରେ ଆମେରିକାର କ୍ରେଡିବିଲିଟି ବା ଆମେରିକାର ବିଶ୍ୱସନୀୟତା ବର୍ତ୍ତମାନ ସମଗ୍ର ବିଶ୍ୱ ଆଗରେ ବହୁତ ଖରାପ ହେଇଛି ଏବଂ ଭାବମୂର୍ତ୍ତିରେ ବହୁତ ଦୁର୍ବଳତା ଆସିଛି ନିଶ୍ଚୟ। ଅନଫର୍ଚୁନେଟଲି ଟ୍ରମ୍ପ ଏବଂ ତାଙ୍କର ଯୋଉମାନେ ତାଙ୍କର ମୋହଭଙ୍ଗ ହୋଇନାହିଁ ବା ସେମାନେ ବୁଝିପାରୁନାହାନ୍ତି, ୟା ଫଳରେ ସେମାନଙ୍କର କେତେ ଦୂର କ୍ରେଡିବିଲିଟିରେ ଆଞ୍ଚ ଆସୁଛି। ଦେଖନ୍ତୁ, ଗୋଟେ କଥା କହିବା, ଅପରେସନ ସିନ୍ଦୁରଠୁ ଆରମ୍ଭ କରି ଆପଣ ଯେମିତି ବୁଝେଇଦେଲେ, ଏପର୍ଯ୍ୟନ୍ତ ଏତେ ଥର ଷ୍ଟେଟମେଣ୍ଟ ବଦଳେଇ ସାରିଲେଣି। କେତେବେଳେ କହୁଛନ୍ତି 50%, କେତେବେଳେ କହୁଛନ୍ତି ଆନାଦର 50%, କେତେବେଳେ କହୁଛନ୍ତି ମୋଦି ମୋର ବଡ଼ ବନ୍ଧୁ, କେତେବେଳେ କହୁଛନ୍ତି ମୋଦି ମୋତେ ଖୁସ କରିବାକୁ ଚାହୁଁଛନ୍ତି। ତେଣୁ ତାଙ୍କର ଏତେ ଯୋଉ ଷ୍ଟେଟମେଣ୍ଟ ଆସିଛି, ସେ ଷ୍ଟେଟମେଣ୍ଟକୁ ଆଦୌ ସିରିୟସଲି ନେବା ଅବସ୍ଥାରେ କେହି ନାହାନ୍ତି। ବର୍ତ୍ତମାନ ଆମେ ପ୍ରକୃତରେ ଜାଣିନେ ସେ ଚାହୁଁଛନ୍ତି କ'ଣ, କହୁଛନ୍ତି କ'ଣ ଏବଂ କରିବେ କ'ଣ। ଆଉ ଯଦି ଆପଣ ୱର୍ଷ୍ଟ କେସ୍ ସିନାରିଓରେ ଆପଣ ଦେଖିବେ, ଭାରତ ଆମେରିକା ଭିତରେ ଟ୍ରେଡ୍ ହେଉଛି 130 ବିଲିୟନ ଡଲାରର। ଦେଖନ୍ତୁ, ସେଥିରୁ ପ୍ରାୟ ମୋଟାମୋଟି 80 ବିଲିୟନ ଡଲାର ଭାରତ ଏକ୍ସପୋର୍ଟ କରେ ଆଉ 50 ବିଲିୟନ ଡଲାର ଭାରତ ଇମ୍ପୋର୍ଟ କରେ। ଆଉ ଯଦି ଆମେ ଭାରତର ଟୋଟାଲ ଟ୍ରେଡ୍ କଥା ଦେଖିବା, ତାହେଲେ ଦେଖନ୍ତୁ, ଆମେରିକା ମାତ୍ର 18% ହେଉଛି ଆମର ଟୋଟାଲ ଏକ୍ସପୋର୍ଟ।
ମାନେ ସମଗ୍ର ଭାରତର ଟୋଟାଲ ଏକ୍ସପୋର୍ଟର ପ୍ରାୟ 18%। ଏଇ ଡାଟା ଟିକେ ଏପଟ ସେପଟ ହେବ, ମୁଁ ଦର୍ଶକମାନଙ୍କୁ ମୋଟାମୋଟି ଡାଟା ଦେଉଛି। 18%ର ଟୋଟାଲ ଏକ୍ସପୋର୍ଟ ଆମେ ଆମେରିକା କରୁ ଏବଂ ଆମେରିକାରୁ ଆମର ଟୋଟାଲ ଏକ୍ସପୋର୍ଟ ସବୁ ଜିନିଷର 6% ମାତ୍ର ଆମେ ଇମ୍ପୋର୍ଟ କରୁ ଆମେରିକାରୁ। ତେଣୁ ଧରନ୍ତୁ ୱର୍ଷ୍ଟ କେସ୍ ସିନାରିଓରେ ମୋଦି ଆଉ ଟ୍ରମ୍ପଙ୍କ ଭିତରେ ଯାହା ବି ହଉନା କାହିଁକି, ବା ଟ୍ରମ୍ପଙ୍କର ଏଇ ବାଚାଳତା ହଉ ବା ଟ୍ରମ୍ପଙ୍କର ଏଭଳି ପରିଣାମଦର୍ଶିତା ହଉ ବା ଯାହା ବି କୁହନ୍ତୁ, ଭାରତ ଆମେରିକା ଭିତରେ ସମ୍ପର୍କ ଯୋଗୁଁ ଅନ୍ତତଃ ଟ୍ରେଡ୍ ବହୁତ କମିଯିବ। ହେଲେ ବି ସେମିତି କିଛି ଗୋଟେ ଆକାଶ ଖସି ପଡ଼ିବନି। ତେଣୁ ଟ୍ରମ୍ପ ଯୋଉ କହୁଛନ୍ତି ବା ତାଙ୍କର ଏଡ୍ ମାନେ ଏଇଭଳି ଯୋଉ ବାଚାଳତାପୂର୍ଣ୍ଣ ଏବଂ ଅଦ୍ଭୁତ ଷ୍ଟେଟମେଣ୍ଟ ସବୁ ଦଉଛନ୍ତି, ଏକୁ ଅତି ବେଶୀ ହାଇଲାଇଟ୍ କରିବାର ମୋ ମତରେ ୟା ପଛରେ କୌଣସି ବିଶେଷ ଗୁରୁତ୍ୱ ଦେବାର କୌଣସି କାରଣ ନାହିଁ।
ଗ୍ରୁପ୍ କ୍ୟାପ୍ଟେନ ମହାପାତ୍ର, ସବୁଠି ବଡ଼ ଭାଇ ପଣିଆର ଗୋଟେ ଗନ୍ଧ ବାରି ହେଇ ପଡୁଛି। ସମସ୍ତେ ଆମ ପାଖକୁ ଆସିବେ, ସମସ୍ତେ ଟ୍ରମ୍ପଙ୍କ ଗୋଡ଼ ଧରିବେ, ସମସ୍ତେ ଟ୍ରମ୍ପଙ୍କ ସହିତ ଡିଲ୍ କରିବେ, ସମସ୍ତେ ଆମେରିକା ସହିତ ବନ୍ଧୁ ହେଇକି ରହିବେ ଏବଂ ଆମେରିକା ଯାହା କହିବ ସେ କଥା ମାନିବେ। ଏହା ତ ଭୁଲ ନା?
ନିଶ୍ଚୟ ଭୁଲ ଆଜ୍ଞା। ଆପଣ ଯୋଉ କଥା କହିଲେ ଏକ୍ଜାକ୍ଟଲି ସେୟା ମୁଁ କହିବାକୁ ଚାହୁଁଛି। କିନ୍ତୁ କଥା ହେଲା, ଏ ଲୋକ ହଉଛି ଗୋଟେ ବଡ଼ ଆଟେନସନ ସିକର। ତେଣୁ ତାକୁ he always wants to be the center of attraction. କ'ଣ କରିକିରି ହଉ, କଣ୍ଟ୍ରୋଭର୍ସିଆଲ ବିବାଦମାନ ମନ୍ତବ୍ୟ ଦେଇକରି ହଉ ବା ଗୋଟେ ଚାଞ୍ଚଲ୍ୟକର ମନ୍ତବ୍ୟ ଦେଇକରି ହଉ ବା ଗୋଟେ ମୁଁ ଅନ୍ୟମାନଙ୍କୁ ହେଲ୍ପ କରୁଛି ଏଭଳି କିଛି ଗୋଟେ ଜନହିତୈଷୀ ମନ୍ତବ୍ୟ ଦେଇ, କ'ଣ ଦେଇକରି ହେଲେ ଗଣମାଧ୍ୟମର ଯେମିତି ପ୍ରମୁଖରେ ତାଙ୍କର ଯେମିତି ହେଡଲାଇନର ଶିରୋନାମା ମଣ୍ଡନ କରିବା ଭଳି ବ୍ୟକ୍ତି ଇଏ। ତେଣୁ ଟ୍ରମ୍ପଙ୍କର ଏଇ ଯୋଉ ଦୁର୍ବାର ଆକର୍ଷଣ ଯେ ସଦାବେଳେ ସେଣ୍ଟର ଅଫ ଆଟ୍ରାକ୍ସନରେ ରହିବା, ତାଙ୍କୁ ଆଟେନସନ ମିଳୁଛି। ତେଣୁ କେତେବେଳେ କହୁଛନ୍ତି 500% ବଢ଼େଇ ଦେବି, ଅନ୍ତତଃ ସେଇଟା ଗୋଟେ ଚାଞ୍ଚଲ୍ୟ ବା ସନସନି ଖବର। ସେଇଟାକୁ ବର୍ତ୍ତମାନ ନ୍ୟୁଜ୍ ପେପର ମାନେ ହାଇଲାଇଟ୍ କରୁଛନ୍ତି, ଇଣ୍ଟରନ୍ୟାସନାଲ ମିଡିଆ ହାଇଲାଇଟ୍ କରୁଛନ୍ତି। ତେଣୁ ଟ୍ରମ୍ପଙ୍କର ନାଁ ମଧ୍ୟ ସେଥିରେ ପଡୁଛି। ତେଣୁ ଏଇ ଲୋକର ଯୋଉ
ଗ୍ରୁପ୍ କ୍ୟାପ୍ଟେନ ମହାପାତ୍ର, ଆମେରିକା ଏଇଆ ବାର୍ତ୍ତା ଦେବା ପାଇଁ ଅନ୍ୟ ଦେଶକୁ ଚାହୁଁନି ତ, ଯେଉଁ ଭୁଲ ଭାରତ କଲା ସେଇ ଭୁଲ ଅନ୍ୟ ଦେଶମାନେ ନ କରନ୍ତୁ? ଯାହାର କିଛି ନେଗୋସିଏସନ କରିବାର ଅଛି, ଡୋନାଲ୍ଡ ଟ୍ରମ୍ପଙ୍କର ଚୁପଚାପ ଗୋଡ଼ ଧରି ଦିଅନ୍ତୁ ଆଉ ଡୋନାଲ୍ଡ ଟ୍ରମ୍ପ ବହୁତ ବଡ଼ ଦରଦୀ ବନ୍ଧୁ, ସେ ସମସ୍ତଙ୍କୁ କ୍ଷମା କରିଦେବେ ଏବଂ ତାଙ୍କ ସହିତ ହାତ ମିଳେଇକି ଟାରିଫ କରିକି ତମେମାନେ ରକ୍ଷା ପାଇଯିବ, ଏଇଆ ବାର୍ତ୍ତା ଦଉଛନ୍ତି ସେ।
ଆଜ୍ଞା, ଏଇଟା ତାଙ୍କର ଭ୍ରମ ମାତ୍ର। ଆମେରିକାର ଯୋଉ ହେଜିମନି ଥିଲା, ସିଏ ହଉଛନ୍ତି ତାକୁ ଧରି ରଖିବା ପାଇଁ ଏଇଟା ଗୋଟେ ବିକଳ ପ୍ରୟାସ, ଯାହାକୁ କହିବି ମୁଁ I the last ditch attempt to hold on to their supremacy. ବର୍ତ୍ତମାନ ଆମେରିକା ରିଆଲାଇଜ କରିବାର ବେଳ ଆସିଗଲାଣି ଯେ ପୃଥିବୀରେ ସେମାନେ ବଡ଼ ଶକ୍ତି ହୋଇପାରନ୍ତି ସତ, କିନ୍ତୁ ସମସ୍ତଙ୍କ ପଛରେ ଲାଗିପାରିବେନି। କେବଳ ଏଇ ଭେନେଜୁଏଲାର ନିକୋଲାସ ମାଦୁରୋଙ୍କୁ ଏଭଳି ବଳପୂର୍ବକ ଆସିକି ନେଇଗଲେ ବୋଲି ଯଦି ଆମେରିକା ଭାବୁଥାଏ ଯେ ପୃଥିବୀର ଅନ୍ୟ ଦେଶମାନେ ମଧ୍ୟ ଏଇ କଥାରେ ଡରି ଯାଇକରି ସମସ୍ତେ ଟ୍ରମ୍ପଙ୍କ ଆଗରେ ନତମସ୍ତକ ହେଇଯିବେ, ସେଇଟା ବି ଭୁଲ। ଆଜ୍ଞା ଦେଖନ୍ତୁ, ଚାଇନା ଆଉ ରଷିଆ ଆମେରିକା ଆଗରେ ନତମସ୍ତକ ହେବାର କୌଣସି କାରଣ ନାହିଁ ଏବଂ ସେମାନେ ହେବେ ନାହିଁ ମଧ୍ୟ। ଏବଂ ବର୍ତ୍ତମାନ ଯୋଉ ଆଭିମୁଖ୍ୟ ଆଉ ଆପଣ ଯୋଉ ଜିଓ ପଲିଟିକ୍ସରେ ଚେଞ୍ଜ ଦେଖୁଛନ୍ତି, ଏଇ କାଲି ଫ୍ରାନ୍ସ ତରଫରୁ ଯୋଉ ଭଳିଆ ମନ୍ତବ୍ୟ ଆସିଛି ଏବଂ ୟୁରୋପିଆନ ୟୁନିୟନରେ ଯୋଉ ଭଳିଆ ଫାଟ ହେବାକୁ ଯାଉଛି, ବା ଯଦି ଡେନମାର୍କକୁ ଆକ୍ରମଣ କରିକିରି ହଉ ବା ଡେନମାର୍କ ଠାରୁ ବଳପୂର୍ବକ ଗ୍ରୀନଲାଣ୍ଡ ନିଅନ୍ତି, ତାହେଲେ ଏଣ୍ଟାୟାର ୟୁରୋପିଆନ ୟୁନିୟନ ଆଉ ବା ନାଟୋ ଏବଂ ଆମେରିକା ଭିତରେ ଗୋଟେ ବଡ଼ ଧରଣର ରିଫ୍ଟ ସୃଷ୍ଟି ହେବ। ଏକୁ ମଧ୍ୟ ଟ୍ରମ୍ପ କେତେ ଦୂର ହଜମ କରିପାରିବେ ବା ଆମେରିକା ସମ୍ଭାଳି ପାରିବ, ସେଇଟା ମଧ୍ୟ କହିବା କଷ୍ଟ। ତେଣୁ ବର୍ତ୍ତମାନ ଯଦି ଟ୍ରମ୍ପ କିମ୍ବା ତାଙ୍କର ଉପଦେଷ୍ଟାମାନେ ଭାବୁଥାନ୍ତି ଯେ ସେମାନେ ତାଙ୍କର ହେଜିମନି ଏମିତି ରଖିବେ ଏବଂ ସେମାନେ ସମସ୍ତେ ଏମିତି ତାଙ୍କ ଆଗରେ ନତମସ୍ତକ ହେଇ ତାଙ୍କୁ ଆଜ୍ଞା ଜି ହଜୁର ବୋଲି କହୁଥିବେ, ତାହେଲେ ସେଇଟା ସେମାନଙ୍କର ଭ୍ରମ ମାତ୍ର ଏବଂ ସେଇଟା ଅତି ଶୀଘ୍ର ଅଚିରେ ପ୍ରମାଣିତ ମଧ୍ୟ ହେବ। ହଁ, ଏମିତି କିଛି ଗୋଟେ ଗୋଟେ ଯୋଡ଼େ ଜିନିଷରେ ସେମାନେ ହୁଏତ ସକ୍ସେସଫୁଲ ହେଇଯାଇପାରନ୍ତି, ବା ଭେନେଜୁଏଲା ବା ଏଭଳି ଇରାନ ବା ଏଭଳି କିଛି ଦେଶ ରେଜିମ୍ ଯୋଉଠିକି ଆଜ୍ ସଚ୍ ଲୋକମାନେ ସେମାନଙ୍କର ନେତାମାନଙ୍କ ବିରୁଦ୍ଧରେ ଅଛନ୍ତି, ସେଠାରେ ହୁଏତ ଆମେରିକା ଟିକେ ସଫଳ ହେଇଯାଇପାରେ। କିନ୍ତୁ ଆମେରିକା କେତେବେଳେ ହେଲେ ନିଜର ବଡ଼ ଭାଇ ପଣିଆ ଚାଇନା ଉପରେ କିମ୍ବା ରଷିଆ ଉପରେ କିମ୍ବା ଭାରତ ଭଳି ଗୋଟେ ମାନେ ଯୋଉ ବାହାରୁଛି ଯୋଉ ଉଦ୍ଗତ ଉଭର୍ତା, ଯୋଉ ଆମେ ଯୋଉ କହୁଛେ ଉଭରତା ହୁଆ ପାୱାର ଅର ତାକତ, ତ ତା ସାମ୍ନାରେ ଆମେରିକା ସେମିତି କିଛି ଗୋଟେ ବଡ଼ ଜିନିଷ କରିପାରିବନି।
ଗ୍ରୁପ୍ କ୍ୟାପ୍ଟେନ ମହାପାତ୍ର, ଆପଣ ମନେ କରୁଛନ୍ତି ଭାରତ ଏଇ ଜାଗାରେ ନିଜର ଷ୍ଟାଣ୍ଡ କ୍ଲିୟର କରିବାର କଥା ଏବଂ ଆଗକୁ ଆସିକି କହିବା କଥା ଯେ ଏଇ ଜାଗାରେ ଆମେରିକାର ବାଣିଜ୍ୟ ସଚିବ ଯାହା କହୁଛନ୍ତି ସେଥିରେ ସତ୍ୟତା ନାହିଁ, ସେ ମିଛ କଥା କହୁଛନ୍ତି?
କେବଳ ତାଙ୍କୁ ଆକ୍ସେପ୍ଟେବଲ ଲାଙ୍ଗୁଏଜ ଭାରତ ଦେଖନ୍ତୁ, ଏସ୍ ଜୟଶଙ୍କର ହୁଅନ୍ତୁ କିମ୍ବା ଆମର ବାଣିଜ୍ୟ ସେକ୍ରେଟାରୀ ହୁଅନ୍ତୁ, ଆମର ଇଭେନ୍ ଯୋଉ ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, they are very very clueful and they know what exactly the international language which is acceptable diplomatically ଏବଂ ସେଇ ଲାଙ୍ଗୁଏଜରେ ସେମାନେ ଆମେରିକାକୁ ଜବାବ ଦେବେ ନିଶ୍ଚୟ। ତେଣୁ ଆମେରିକା ଏଇ ଯୋଉ କଥା କହୁଛି, ଏଇଟା କେବଳ ଗୋଟେ ବଡ଼ ବଡ଼ କଥା, ୟାର କୌଣସି ଗୋଟେ ସେପଟେ ଏଇଟା ହେଉଛି ଗୋଟେ ଫମ୍ପା, ମୁଁ ଯାହାକୁ କହିବି ସମ୍ପୂର୍ଣ୍ଣ ଭାବରେ ସବଷ୍ଟାନ୍ସ ନଥିବା ବା ଭିତରେ କୌଣସି ଏଥିରେ ସାରଗର୍ଭକ ଜିନିଷ ଏଥିରେ କିଛି ନାହିଁ। ଏଇଟା ହେଉଛି କେବଳ ଗୋଟେ ଫମ୍ପା ଉକ୍ତି ବା ଗୋଟେ ଆସ୍ଫାଳନର ଏଇଟା ହେଉଛି ମାନିଫେଷ୍ଟେସନ। ତେଣୁ ଭାରତ ୟାକୁ ନିଶ୍ଚିତ ଭାବରେ ସଠିକ ଏବଂ ପ୍ରପର ଆପ୍ରୋପ୍ରିଏଟ ଜବାବ ଦବ ଏବଂ ଆପ୍ରୋପ୍ରିଏଟ ସମୟରେ। ସେଥିପାଇଁ ଆମକୁ ବେଶୀ ଚିନ୍ତିତ ହେବାର ଆବଶ୍ୟକ ନାହିଁ।
ଆଗକୁ ଭାରତ କ'ଣ କହୁଛି ତା ଉପରେ ବି ଆମେ ନଜର ରଖିବା। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅତି ସୁନ୍ଦର ଭାବରେ ଆମ ଦର୍ଶକଙ୍କୁ ବୁଝେଇଥିବାରୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।